ଭାଙ୍ଗୁଛି ମାଓଗଡ଼, ଦୁର୍ବଳ ହେଉଛି ସଂଗଠନ। ପୋଲିସ ଓ ଯବାନଙ୍କ ବାରମ୍ବାର ଆକ୍ରମଣ ହେବାରୁ ଲାଲବାହିନୀ ଏବେ ସରେଣ୍ଡର କରିବାକୁ ବାଧ୍ୟ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ପୋଲିସ ନିକଟରେ ପୁଣି 31 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦନ୍ତେୱାଡ଼ା ଏସ୍ପିଙ୍କ ନିକଟରେ 26 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ 5 ମାଓବାଦୀ ସରେଣ୍ଡର କରିଛନ୍ତି। ଏମାନେ ସମସ୍ତେ ଦକ୍ଷିଣ ବସ୍ତର ମାଓ ସଂଗଠନର ସକ୍ରିୟ ସଦସ୍ୟ ଥିଲେ। ଅନେକ ମାଓ ହିଂସାକାଣ୍ଡରେ ଏମାନେ ସମ୍ପୃକ୍ତ ରହି ଲୁଚି ବୁଲୁଥିଲେ। ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକ୍ରୋଶିତ ହୋଇ 31 ମାଓବାଦୀ ସରେଣ୍ଡର କରିଛନ୍ତି। ବାରମ୍ବାର ମାଓ କ୍ୟାମ୍ପ ଉପରେ ଯବାନଙ୍କ ଆକ୍ରମଣ ହେବାରୁ ଅନେକ ମାଓବାଦୀ ନିହତ ହେଲେଣି। ଏମାନେ ମଧ୍ୟ ଭୟରେ ଜୀବନ ବିତାଉଥିଲେ। ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ମିଳିବାର ପ୍ରତିଶ୍ରୁତି ମିଳିବା ପରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ସରେଣ୍ଡର କରିଥିବା ମାଓବାଦୀଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ପୋଲିସ ପ୍ରଶାସନ କହିଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆଗରୁ କୁହାଯାଇଛି, କିନ୍ତୁ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ହେଲେ ଏବେ କିଛି ମାଓବାଦୀ ହିଂସା ଘଟାଇବାକୁ ପଛାଉନାହାନ୍ତି। ତେଣୁ ସେମାନଙ୍କୁ ସାବାଡ଼ କରିବାକୁ ଗୁଳିଚାଳନା କରାଯାଉଛି। ଯବାନଙ୍କ ଗୁଳିମାଡ଼ ଦେଖି ହିଂସା ପଥରେ ଯାଉଥିବା ମାଓବାଦୀମାନେ ସରେଣ୍ଡର କରିବାକୁ ବାଧ୍ୟ ହେଉଥିବା କୁହାଯାଇଛି। ଏହି 31 ଜଣ ନୁହନ୍ତି, ଆଉ ଯିଏ ବି ମାଓ ସଂଗଠନରେ ଲିପ୍ତ ଅଛନ୍ତି, ସମସ୍ତେ ଆତ୍ମସମର୍ପଣ କଲେ ସମାଜର ମଙ୍ଗଳ ହେବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।